ରାଗମ ରାମମ ରଘୁବଂଶନାଥମ। ହେ ପ୍ରଭୁ, ଆପଣ ରଘୁ ବେଶ ଧାରଣ କରନ୍ତି, ରଘୁପତି ରାମଙ୍କର ବେଶ ଧାରଣ କରନ୍ତି। କେତେବେଳେ ନା ଖ୍ରୀଷ୍ଟୀୟ 1200 ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ ଏହି ବେଶ ଆରମ୍ଭ କରିଥିଲେ ଏବଂ ଏହା କେତେକ ନିର୍ଦ୍ଦିଷ୍ଟ ସମୟରେ ପାଳନ କରାଯାଏ। ମହାପ୍ରଭୁଙ୍କୁ କୋଦଣ୍ଡଧାରୀ ରାମଙ୍କ ଭଳି ସଦୃଶ ଶୋଭାବର୍ଦ୍ଧନ କରିଦିଆଯାଏ ଏବଂ ରାଘବେନ୍ଦ୍ର ସରକାର ରାମ ସାକ୍ଷାତ ପ୍ରକଟ ଲୀଳା ତାଙ୍କର ସମ୍ପାଦନ କରନ୍ତି। ଏପଟେ ଆପଣ ଦେଖନ୍ତୁ, ଦେଖନ୍ତୁ, ଯାହାକୁ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର କିରୀଟ ଆସିଲାଣି। ଭକ୍ତମାନଙ୍କ ବେଳରେ ମହାପ୍ରଭୁଙ୍କର କିରୀଟ ଏ ଭିତରଛ ଏବଂ ଚାଙ୍ଗଡ଼ା ମେକଅପ୍ ଏମାନେ ସବୁ କୋଠ ସୁଆଁସିଆ ଇଏ ସମସ୍ତେ ଧାରଣ କରି ଆଣୁଛନ୍ତି। ଅପୂର୍ବ ଅପୂର୍ବ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁଷ୍ପାଳକମାନେ, ଖୁଣ୍ଟିଆ ମେକଅପ୍ ମାନେ ସୁବର୍ଣ୍ଣ ଅଳଙ୍କାରକୁ ମହାପ୍ରଭୁଙ୍କ ନିକଟକୁ ଆଣୁଛନ୍ତି। ଦେଖନ୍ତୁ, ଇଏ ହେଉଛି କିରୀଟ, ୟାର ନାମ ହେଉଛି କିରୀଟ। ଇଏ କିରୀଟକୁ ମହାପ୍ରଭୁ ଧାରଣ କରିବେ। ଇଏ ସୁବର୍ଣ୍ଣର କାନ୍ତି କିରୀଟ। କିରୀଟ ଆମେ ଯାହାକୁ ଆମେ କିଆ ବା କେତକୀ ଫୁଲ ବୋଲି କହିଥାଏ, ଯେଉଁ କେତକୀ ଫୁଲ ଇଏ ଜଗତ ଭିତରେ ଆପାତତଃ ଦୁଇଟି ଫୁଲକୁ ସତୀ ପୁଷ୍ପର ମାନ୍ୟତା ମିଳେ। ଓହୋ, କି ଅପୂର୍ବ ହେଇଛନ୍ତି ଇଏ! ଦୁଇ ପଟରେ ଦୁଇଟା ମଗର ମୁଣ୍ଡ ଏବଂ ଦୁଇ ପଟରେ ଦୁଇଟା ହାତୀର ମୁଣ୍ଡ ଏବଂ ତାରି ଭିତରେ କିରୀଟର ସୁବର୍ଣ୍ଣ କାନ୍ତି ଝଟକୁଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅପୂର୍ବ ଅପୂର୍ବ। ଏପଟେ ଦେଖନ୍ତୁ, ଏଇ ହେଉଛି ସେଇ ଭୁଜ। ଏଇ ପ୍ରଳମ୍ବାରୀ ଭୁଜ ଭିତରେ ମହାପ୍ରଭୁ ଯେତେବେଳେ ସମସ୍ତ ପ୍ରକାର ହିରଣ୍ୟ କଶିପୁକୁ ବିଦୀର୍ଣ୍ଣ କରିଥିଲେ, ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ମହାପ୍ରଭୁ। ଏଇ ହେଉଛନ୍ତି ଶ୍ରୀ ପୟର, ଯେଉଁ ପୟରରେ ବଳିକୁ ପାତାଳକୁ ପ୍ରବେଶ କରେଇଥିଲେ ଏବଂ ମୁକ୍ତିର ପଥକୁ ଉନ୍ମୋଚିତ କରିଥିଲେ। ଦର୍ଶକ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀଭୁଜ। ଅପୂର୍ବ ଭୁଜରେ 18 ଚିହ୍ନ ରହିଛନ୍ତି, ଯେଉଁ ଚିହ୍ନ ଚିହ୍ନିତ କରାନ୍ତି, ଏ ବିଶ୍ୱକୁ ଆଶୀର୍ବାଦ ପ୍ରଦାନ କରନ୍ତି ମହାପ୍ରଭୁ। ଆପଣ କହୁଥିଲେ ନା, ଆଜି ପାଦ ପାଣି ନାହିଁ ମହାପ୍ରଭୁଙ୍କର, ଆଜି ସପାଦ ପାଣି ହେଇ ଆମମାନଙ୍କର ଚକ୍ଷୁ ଭିତରେ ପ୍ରକଟ ଲାଭ କରିବେ ମହାପ୍ରଭୁ। ସାକ୍ଷାତ ପ୍ରଳମ୍ବାରୀ ବିସ୍ଫାରିତ ନେତ୍ର ଏବଂ ଆଜାନୁଲମ୍ବିତ ବାହୁ ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ, ଶଙ୍ଖ ଚକ୍ର ଆୟୁଧକୁ ଧାରଣ କରି ମହାପ୍ରଭୁ ପ୍ରକଟ ଲୀଳା ସମ୍ପାଦନ କରିବେ। ଓହୋ ହୋ, ଅପୂର୍ବ ଅପୂର୍ବ। ଏଇ ଯେଉଁ ଦେଖୁଛନ୍ତି କେତକୀର ଭ୍ରମ ସୃଷ୍ଟି କରୁଥିବା ପୁଷ୍ପଗୁଞ୍ଜର ଭିତରେ ସତେ ଅବା ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ହାତୀର ମୁଣ୍ଡ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକୁ ମଗର କୁଣ୍ଡଳ କରି ମହାପ୍ରଭୁ ସେଇ ଜାଗାରେ ଧାରଣ କରିବେ ଏବଂ ତାପରେ ଆଡ଼କାନି ପରିଧାନ କରିବେ। ଇଏ କେତକୀ ପୁଷ୍ପ ସମାଜକୁ ଶିକ୍ଷା ପ୍ରଦାନ କରେ। ଦୁଇଟି ପୁଷ୍ପକୁ ଆମେ ସତୀ ପୁଷ୍ପର ମାନ୍ୟତା ପ୍ରଦାନ କରିଥାଏ। ଗୋଟିଏ ହେଉଛି କେତକୀ ପୁଷ୍ପ, ଆଉ ଗୋଟିଏ ପୁଷ୍ପ ଯେଉଁଟାକୁ ଚମ୍ପା ବୋଲି କୁହନ୍ତି। ଆପଣ ପଚାରିବେ, ଏତେ ପୁଷ୍ପ ଥାଉ ଥାଉ ଇଏ କାହିଁକି ସତୀ ପୁଷ୍ପର ମାନ୍ୟତା ପାଇଲା? ଦର୍ଶକ ବନ୍ଧୁ, ଏଇଥିପାଇଁ ୟା ଉପରେ କେବେ ଭ୍ରମର ବସିପାରେ ନା। ଇଏ ହେଉଛି ସତୀ ପୁଷ୍ପ, ୟା ଉପରେ କେବେ ଭ୍ରମର ଆଘ୍ରାଣ କରିପାରେ ନା। କାହିଁକି ଆପଣ ପ୍ରଶ୍ନ କରିବେ, କାହିଁକି ୟା ଉପରେ ଭ୍ରମର ବସିପାରନ୍ତିନି? ନା, ଏଇ କାରଣ ଯୋଗୁଁ ଭ୍ରମର ବସିପାରନ୍ତି ନାହିଁ। ଓହୋ, ଦେଖନ୍ତୁ ଦେଖନ୍ତୁ, ପ୍ରଳମ୍ବାରୀ ମହାପ୍ରଭୁଙ୍କର ପଦ କେଉଁଭଳି ଭାବରେ ଝଟକୁଛନ୍ତି। ସୁବର୍ଣ୍ଣ ଇଏ ପ୍ରଭୁଙ୍କର ମଥା ମଣ୍ଡନ କରିବା ପାଇଁ ସତେ ଅବା କିରୀଟ ଶୋଭାବର୍ଦ୍ଧନ କରୁଛନ୍ତି। ଆମେ ଯେଉଁ ଆଲୋଚନା କରୁଥିଲେ କେତକୀ ପୁଷ୍ପ, ଇଏ ହେଉଛନ୍ତି ସତୀ ପୁଷ୍ପ। ୟା ଉପରେ କେବେ ହେଲେ ଭ୍ରମର ବସିପାରେ ନା। ଯଦି ଭ୍ରମର ତା ଉପରେ ବସି ମଧୁ ଆସ୍ୱାଦନ କରେ, ତେବେ କେତକୀର କଣ୍ଟା ଯୁକ୍ତ ତାର ପକ୍ଷ ଛେଦନ ହେଇଯିବ, ଅତଏବ ପକ୍ଷହୀନ ହେଇଯିବ, ଆଉ ଚାଲିବାର ଶକ୍ତି ତା ପାଖରେ ଆସିବନି। ସେ ଯେ ଗୋଟେ ପ୍ରକାର ଯାହାକୁ ଇଂରାଜୀରେ ଆପଣ ପାରାଲିସିସ୍ ବୋଲି କହନ୍ତି। ତେଣୁ ସେଇଥିପାଇଁ ୟା ଉପରେ ଭ୍ରମର ବସିପାରେ ନା। ଇଏ ହେଉଛି ସତୀପୁଷ୍ପ। ଇଏ ସତୀପୁଷ୍ପ ଆଜି ପ୍ରଭୁର ମଥା ମଣ୍ଡନ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ଆମକୁ ବୁଝାଉଥିଲେ। ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣ ଦେଖୁଛନ୍ତି। ଆମ ସହିତ ପୁରୀରୁ ମଧ୍ୟ ଘୋଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଆଗକୁ ଧାରା ବିବରଣୀ ମଧ୍ୟ ପ୍ରଦାନ କରିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଏ ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ। ଶ୍ରୀମନ୍ଦିରରେ ବି ଅନେକ ଥରେ ମହାପ୍ରଭୁଙ୍କର ସୁନାବେଶ ହୁଏ, କିନ୍ତୁ ସମସ୍ତ ଭକ୍ତ ସେଇ ସୌଭାଗ୍ୟ ପାଆନ୍ତିନି ଦର୍ଶନ ପାଇଁ। କିନ୍ତୁ ରଥ ଉପରେ ଆଜି ପୁରା ବିଶ୍ୱ ମହାପ୍ରଭୁଙ୍କର ଏ ଅପରୂପ ଏ ସୁନାବେଶର ଆଜି ଦର୍ଶନ କରୁଛନ୍ତି। କେତେ ପୁଣ୍ୟ ମିଳୁଛି ଆଜି, କେତେ ମହତ୍ଵ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କ ଏ ସୁନାବେଶର।
ଜୟ ଜଗନ୍ନାଥ।